ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଗୋଟେ ବ୍ଲଗ୍ ତ ଜଷ୍ଟ ଏବେ କମ୍ପ୍ଲିଟ୍ କଲି, ଆଉ ଗୋଟେ ବ୍ଲଗ୍ ଏବେ ଜଷ୍ଟ ଷ୍ଟାର୍ଟ। ଏବେ ଜଷ୍ଟ ମାନେ ସବୁ କାମ ସାରିକି, ମାନେ ଏଡିଟିଂ କାମ ସବୁ ସାରିକି, ଗୋଟେ ଭିଡ଼ିଓ ପୁରା କମ୍ପ୍ଲିଟ୍ କରିକି, ଏଡିଟ୍ କରିକି ତାକୁ ଏବେ ଜଷ୍ଟ ମାନେ ପୋଷ୍ଟ କରିଥାନ୍ତି। ବଟ୍ ଯେହେତୁ ଆଜି ମାନେ ୱାର୍କିଂ ଡେ, ତ ହଜବେଣ୍ଡଙ୍କର କାମ ଚାଲିଛି, ତ ସେ ଲ୍ୟାପଟପ୍ ଟିକେ ମାନେ ଫ୍ରି ନାହିଁ। ତ ଲ୍ୟାପଟପ୍ ଫ୍ରି ହେଲେ ସେଇଟା ପୋଷ୍ଟ ବି କରିଦେବି। ତ ଆସିକି ମୁଁ କିଛିଟା ଜିନିଷ ବି ବନେଇ ସାରିଲିଣି, ମାନେ ଭାତ ଡାଲି ବନେଇ ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଡାଲି କରିଦେଲିଣି ଆଉ ଏଇଠି ଭାତ ବି କରିସାରିଲିଣି। ଆଉ କୋବି ଆଳୁ କାଟିବି ବୋଲି ଏଇଠି କୋବି ଆଳୁ, ସରି, କୋବି ଆଳୁ ଭାଜିବି ବୋଲି ଏଇଠି କୋବି ଆଳୁ କାଟି କଟାକଟି ବି କରିଦେଇଛି। କୋବି ଆଉ ଆଳୁ ବାସ୍ ଭାଜିଦେବି ଆଉ ଟିକେ ଆମ୍ବ ଖଟା କରିଦେବି। ତ କୋବି ଆଳୁ ଭାଜିଦେବା ପାଇଁ କାଟି ବି ଦେଇଛି, ଆପଣମାନେ ତ ଦେଖିଲେ। ଏବେ ବସେଇ ଦଉଛି, ଡାଲି ବି ଛୁଙ୍କ ମାରିଦେବି ଆଉ ଆମ୍ବ ଖଟା ପାଇଁ ବି ପ୍ରିପାରେସନ୍ କରି ଯାହା ଯାହା ବି କରୁଛି ଆପଣମାନେ ଦେଖନ୍ତୁ ଆଉ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାନ୍ତୁ। ଆଉ ଆଜି ଯାହା ଯାହା ବି କରିବି, ଆପଣମାନେ ମୋ ସହିତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାନ୍ତୁ। ଆଉ
ଏଇଠି ଭଜା ବସେଇ ଦେଲିଣି। ଭଜା ହେଲା ପରେ ଆମ୍ବ ଖଟାଟା ବି ବସେଇଦେବି ତାପରେ। ଆଉ କ'ଣ ହିଁ ଆର ରେସିପି ସେୟାର କରିବି, ତ ସିମ୍ପଲ୍ ପୁରା ସାଦା ସିଧା ଜିନିଷ। ଆଉ ଜଣେ ଲୋକ ତ ଖାଇବେ, ମାନେ ତାଙ୍କ ପାଇଁ ଖାଲି କରୁଛି, ସେ ଲାଗି ବେଶୀ କିଛି ଆଇଟମ୍ ନ କରିକି ଏମିତି ଭଜା ଭଜି ଆଉ ଖଟା ଟିକେ ବାସ୍ ବନେଇ ଦେଇଛି। ଏବେ ତ ସବୁ ରୋଷେଇ ସରି ଆସିଲାଣି, ତାଙ୍କ ପାଇଁ ବାଢ଼ି ଦେବି ଆଉ ଦେନ୍ ମୁଁ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି।
ଇଭିନିଂ ହେଇଗଲାଣି। ଖରାବେଳେ ରୋଷେଇକା କରିଦେଇଥିଲି ଆଉ ହଜବେଣ୍ଡକୁ ଖାଇବା ଦେଇକି ମୁଁ ଟିକେ ଆକ୍ଚୁଆଲି ରେଷ୍ଟ ନେଉଥିଲି, ଆଉ ଟିକେ ଯେହେତୁ ମୁଣ୍ଡ ପେନ୍ ହେଉଥିଲା ଉଷାରେ। ତ ଏବେ ଟିକେ ବାହାରିଛୁ। ଆକ୍ଚୁଆଲି ଆଙ୍କର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ମାନେ ଟିକେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ମାଆଙ୍କ ପାଇଁ ମୁଁ ଟିକେ ଭାବିଥିଲି କି ଦେବି ବୋଲି କିଛି ଜିନିଷ। ତ ସେଇଥିପାଇଁ ଏବେ ଯାଉଛି, ମାନେ ଟିକେ କିଣାକିଣି କରିକି ତାପରେ ଆଣ୍ଟିଙ୍କୁ, ମାନେ ତାଙ୍କ ସାଙ୍ଗ ତ ନଥିବେ, ଆଣ୍ଟିଙ୍କ ହାତରେ ଦେଇକିନା ତାପରେ ଟିକେ ଅଲଗା କାମ ଅଛି, ବରମୁଣ୍ଡା ଯିବାର ଅଛି। ଯାଇକି ତାପରେ ଆସିଲା ପରେ ଆପଣମାନଙ୍କ ସହିତ ଡିନର ଟାଇମରେ ମୁଁ ମିଶୁଛି।
ତ ଆମେ ତ ବାହାରିକି ପଳେଇ ଆସିଲୁଣୁ। ଯାହା ବି କିଣାକିଣି କରିବା କଥା ଏଇଠି ଟିକେ କିଣାକିଣି କରିଦେଉଛି। ମାଆଙ୍କୁ ଯାହା ଦେବି ଭାବିଥିଲି ସେଗୁଡ଼ା ବାସ୍ କିଣି ଦେଉଛି ଟିକେ। ଆଜି ଚୈତ୍ର ମଙ୍ଗଳବାର ଥିଲା, ତ କାଲି ତ ପ୍ରତିଷ୍ଠା ହେଇଯାଇଥିଲା, ବଟ୍ ମୁଁ ଭାବିଥିଲି କି ମଙ୍ଗଳବାର ଦିନ ହିଁ ମାନେ ମାଆଙ୍କୁ ନେଇକି ଦେବି। ତ ସେଥିପାଇଁ ଆଜି ଆମେମାନେ ଯାଉଛୁ। ତ ଏଇଠି ବସ୍ କିଣାକିଣି ଏବେ କରିଦେଉଛି, ତାପରେ ଯିବୁ, ଯାଇକି ଦେଇ ଦେଇକି ଆସିବୁ। ଏବେ ଆସିକି ଏଇଠି ପହଞ୍ଚି ଗଲୁଣୁ। ମୋର ତ ମାନେ ତାରିଣୀ ମା ଆଉ ମଙ୍ଗଳା ମାଆଙ୍କୁ ମୁଁ ବହୁତ ମାନେ ମାଆମାନଙ୍କ ଭିତରେ। ତ ମୋତେ ତ ମାନେ ମନ୍ଦିର ଆସିଲା ବେଳକୁ ଗୋଟେ କେମିତି ଭାଇବ୍ସ ଲାଗୁଥିଲା ଆଉ ବହୁତ ହିଁ ଭଲ ଲାଗୁଥିଲା। ମନ୍ଦିରରେ ମାନେ ନୂଆ ନୂଆ ପ୍ରତିଷ୍ଠା ହେଇଛନ୍ତି ଠାକୁରାଣୀ, ଦେଖିକି ଗୋଟେ ଲାଗୁଥିଲା ମାନେ ପୁରା ଜିଅନ୍ତା ମା ଯେମିତି ବସିଛନ୍ତି। ବହୁତ ହିଁ ଅଲଗା ଭାଇବ୍ସ ଆଉ ବହୁତ ଭଲ ଅଲଗା ଫିଲିଙ୍ଗସ୍ ଥିଲା, ଭଲ ଲାଗୁଥିଲା। ତ ଏଇଠି କାହିଁକି ମାଆଙ୍କୁ ପ୍ରତିଷ୍ଠା କରାହେଲା, ମା କାହିଁକି ଆବିର୍ଭାବ ହେଇଛନ୍ତି, ଆପଣମାନେ ମୁନା ଓଡ଼ିଆ ବ୍ଲଗ୍ସ ଦେଖିଲେ ଏହାର ଫୁଲ୍ ଡିଟେଲ୍ସ ଜାଣିପାରିବେ। ସେଇଟା ତାଙ୍କ ସାଙ୍ଗଙ୍କ ଚ୍ୟାନେଲ୍, ଆପଣ ସେଇଠି ଭିଜିଟ୍ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ ମାଆଙ୍କ ବିଷୟରେ। ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ଶୁଣିଲେ। ସେଠୁ ଏବେ ପଳେଇ ଆସିଲୁଣି। ଏଇଠି ଟିକେ ଏବେ ଜଷ୍ଟ ଚାହା ଟିକେ ପିଇ ଦେଉଥିଲି, ଚାହା ତ ନୁହଁ, କଫି ପିଉଥିଲି, କଫି ଟିକେ ପିଇ ଦେଉଥିଲି। ଘରେ ଯାଇକି ଆପଣମାନଙ୍କ ସହିତ ମିଶୁଛି।
ଯୋଉ ଯାଇଥିଲୁ କହୁଥିଲି ସାଙ୍ଗଙ୍କ ଯେଉଁ ମାନେ ମାଆଙ୍କ ପ୍ରତିଷ୍ଠା ଇଏରେ, ତ ଆମେ ଆକ୍ଚୁଆଲି କାଲି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଥିଲା ବୋଧେ, ଆଙ୍କ ତ କାମ ଥିଲା ଯେହେତୁ ଆମେ ଆଉ ଯାଇପାରିନଥିଲୁ। ଆଜି ବି ତାଙ୍କର କାମ ଥିଲା, ବଟ୍ ତାଙ୍କୁ କହିଲି କି ଚାଲ ଯିବା। ତ ଆମେ ଟିକେ ଲେଟ୍ରେ ହଉ ପଛେ ଯିବା, କିନ୍ତୁ ଯିବା ଯାହାହେଲେ। ତ ଯାଇକି ଦେଇ ଦେଇକି ଏବେ ଆସିଲୁ, ଘରେ ତ ପହଞ୍ଚିଗଲିଣି। ଆଉ ତ ଏବେ ଆଜି କିଛି ବି ଆଉ ବେଶୀ କରୁନି। ଆଉ ତାଙ୍କୁ କହିଲି କି ଆଉ ବସ୍ ପୁରୀ କରିଦେବି ଆଉ ସିମେଇ କ୍ଷୀରି ଟିକେ କରିଦେବି, ତାକି ମୁଁ ତ ଅଲଗା ଜିନିଷ ସିନା କିଛି ଖାଇପାରିବିନି, ସିମେଇ କ୍ଷୀରି ଏକା ତ ଖାଇପାରିବି। ମୁଁ କହିଲି ମୁଁ ବି ଟିକେ ସେଇ ସିମେଇ କ୍ଷୀରିରୁ ଖାଇଦେବି, ଆଉ ତମ ପାଇଁ ସିମେଇ କ୍ଷୀରି ଆଉ ପୁରୀ କରିଦେଉଛି, ତମେ ବି ଖାଇଦିଅ। ଆଉ ମୋର କିଛି ବଳ ପାଉନି ବେଶୀ କରିବା ପାଇଁ, ତାଙ୍କୁ ସେଇଆ କହିଲି। ଅନ୍ୟ ଦିନ ଯାହା ଯେମିତି ହେଲେ କରିଦେବି, ପୂଜା ଏକା ଦିନରେ ନିଜର ଯଦି ଉପାସ ଥିବ ବେଶୀ କିଛି କରିବାକୁ ଏତେ ଇଚ୍ଛା ହୁଏନି। ତ ମୁଁ ତାଙ୍କୁ କହିଲି କି ଆଉ ତମେ ଖାଇଦିଅ, ମୋର ବି ସେଇଥିରୁ ହେଇଯିବ, ମୁଁ ଖାଲି ସିମେଇ କ୍ଷୀରିଟା ଖାଇଦେବି। ତ ଏବେ ବାସ୍ ଖାଲି ପୁରୀ ଆଉ ସିମେଇ କ୍ଷୀରି ବନେଇଦେବି। ତ ସିମେଇ କ୍ଷୀରି ରେସିପି କ'ଣ ଆପଣଙ୍କ ସହିତ ସେୟାର କରିବି, ଏଇଟା ତ ନର୍ମାଲି। ତ ଚାଲନ୍ତୁ ମୁଁ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ତ ଡିନର୍ ଏବେ ବନେଇବା କମ୍ପ୍ଲିଟ୍ ହେଇଗଲା, ତ ଯାଉଛୁ ଆମେମାନେ ଏବେ ଖାଇଦେବୁ। ତ ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।